ତ ଏଟା ଘରୁ ଆମେ ଅଲରେଡ଼ି ବାହାରି ସାରିଲୁଣି, ଗୋଟେ ଜାଗାକୁ ଆମେ ଯାଉଛୁ। ଆଉ ଝିଅ କେତେ ସାରା ମଜାମସ୍ତି କରିସାରିଲା, ତାପରେ ଏଇନେ ଟିକେ ନାକୁ ଫ୍ରୁଟ୍ସ ଖାଇକି ଶୋଇ ପଡ଼ିଲାଣି। ଏଇଟା ଆସିକି ଆମେ ସୋନପୁରରେ ପହଞ୍ଚି ଗଲୁଣି। ଆଉ ଏଇଟା ହେଉଛି ସୋନପୁରର ମିଠା ପାନ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏତେ ବଡ଼ ହେଇଛି ପାନଟା, ଗୋଟେ ଥରରେ ବି ଏ ପାନ ଖାଇ ହେବନି, ତ ଫାଳ ଫାଳ କରିକି ଦୁଇ ଥରରେ ଖାଇଲେ ହିଁ ଖାଇପାରିବେ। ତ ମୋତେ ମିଠା ପାନ ନା ଭଲ ଲାଗେ, ସେଇଥିପାଇଁ ଆଣିଥିଲେ। ତାପରେ ତେଲ ଟାଙ୍କିରେ ତେଲ ପକାଇକି ଆମେ ପୁଣି ଆଉ ଥରେ ଯାଉଛୁ। ଆଉ ଦେଖନ୍ତୁ, ନଈ, ନାଳ, ଗଛପତ୍ର, ପାହାଡ଼, ପର୍ବତ, ମାନେ ଯେମିତି କଥାରେ କୁହାଯାଏ ସେଇଭଳିଆ ଡେଇଁ ଡାଇଁକି ଆମେ ଯାଉଛୁ ଗୋଟେ ଜାଗାକୁ। ଆସିକି ଏଇଟା ପହଞ୍ଚିଗଲୁ, ଗୋଟେ ମନ୍ଦିର ଆସିଥିଲୁ, ଯେଉଁଟାକି ରାମଚଣ୍ଡୀ ମାଆଙ୍କ ମନ୍ଦିର। ବାକି ଆସିକି ଜାଣିଲୁ ଯେ 5-10 ମିନିଟ୍ ଆଗରୁ ହିଁ ପହଡ଼ ପଡ଼ିଗଲା। କ'ଣ କରିବା, ବାକି ମାଆଙ୍କର ଦର୍ଶନ ତ ମିଳିଲାନି। ବାକି ତାଙ୍କ ଜାଗାକୁ ଆମେ ଆସିଲୁ, କେତେ ସୁନ୍ଦର ଜାଗା ହେଇଛି। ଏଇଠି ବସିଲୁ। ଦେଖନ୍ତୁ, ମାଆଙ୍କର ଫଟୋ ବି ଲାଗିଛି। ତ ଏଇ ଫଟୋରେ ହିଁ ଆମେ ଦର୍ଶନ କଲୁ। ତାପରେ ଫେରିକି ପଳେଇ ଆସିଲୁ। ଏଇଟା ସୋନପୁରରେ ଯେଉଁ ଆମର ଗାଙ୍ଗୁରାମ ଦୋକାନରୁ ଆମେ ତ ସାଧାରେ ସିଙ୍ଗଡ଼ା, କଚୋଡ଼ି ଏମିତି କିଛି କିଛି ନେଇଯିବୁ, ଦିଦିର ମୋର ଯେହେତୁ ଉପବାସ। ଆଉ ଏପଟେ ଖୁସବୁ, ଭାଇ, ମୋ ହଜବେଣ୍ଡ, କୁନୁ ସମସ୍ତେ ଫ୍ରାଏଡ଼୍ ରାଇସ୍ ସହିତ ଯେଉଁ ମସରୁମ୍ର କ'ଣ ସବୁ ଅର୍ଡ଼ର କରିଛନ୍ତି, ମସଲା ପାମ୍ପଡ଼ ସବୁ ସବୁ ଖାଇନେବେ। ଆଉ ଆମେ ଦୁଇ ଭଉଣୀ ଖାଇସାରିକି ଏଇଠି ୱେଟ୍ କରୁଛୁ, ତାଙ୍କର ଖାଇବା କେତେବେଳେ ସରିବ, ତାପରେ ଆମେ ଘରକୁ ଯିବୁ। ତାପରେ ଆମର ସାଙ୍ଗେ ସାଙ୍ଗେ ପଳେଇ ଆସିଲା ଆଇସ୍କ୍ରିମ୍ ସମସ୍ତଙ୍କ ପାଇଁ। ତ ଝିଅ ଏଇଟା ଫାଷ୍ଟ କହିଲା ଏଇ ଆଇସ୍କ୍ରିମ୍ ଖାଇବି, ବାକି ସେ ଆଇସ୍କ୍ରିମ୍ ଖାଇବନି, ପୁଣି କର୍ନ ବାଲା ଆଇସ୍କ୍ରିମ୍ ଖାଇବ। ଆଉ ମୋର ଆଇସ୍କ୍ରିମ୍ ହେଉଛି ଏଇଟା। ତ ଖାଇକି ଏଇଟା ପଳେଇ ଆସିଲୁ ଆମର ଦିଦି ଘରକୁ, ମାନେ ସବା ବଡ଼ ଯିଏ, ଡଲ୍ ଦିଦି ଘରକୁ। ତ ଏଇଟା ତାଙ୍କର ନୂଆ ଘର ବନେଇଛନ୍ତି। ଆଉ ସଡ଼ନ୍ ହିଁ ପ୍ରୋଗ୍ରାମ୍ ହେଲା ଏପଟେ ଆସିବାର। ଦିଦି ସମସ୍ତଙ୍କ ପାଇଁ ଚାହା କରିକି ଦେଇ ସାରିଲାଣି। ଆଉ ଏଇଟା ତାଙ୍କର ଯେଉଁ ଚୁନା ମାଛ, ସିଏ ସେଇଟା ଚୁଲିରେ ଭାଜୁଛି। ଆଉ ବହୁତ ବଢ଼ିଆ ଦେଖ, ମାନେ ଚୁଲିରେ ବହୁତ ବଢ଼ିଆ ଲାଗେ। ତ ଏଇଠି ଆମେ ଟିକେ ଗପସପ ହେଇଗଲୁ। ତାପରେ ଦିଦି ଯାଇକି ଝିଅ ପାଇଁ ଫ୍ରୁଟି, କୁରକୁରି, ଲେଜ୍ ସବୁ ଗଦାଟେ ନେଇ ଆସିଲା। ତ ଆମେ ଏବେ ଘରକୁ ଯାଉଛୁ ହେରି। ଘରକୁ ଆସି ସାରିଲା ପରେ ମା ବନେଇ ଦେଇଥିଲା ଅରୁଆ ଡାଲମା, ଭଜା, ତ ଟମାଟୋ ସବୁ ସେକାସେକି ହେଇଥିଲା, ପରଟା ବି ହେଇଥିଲା। ବାକି ଯେହେତୁ ଆମେ ଦିନ ସାରା ଯାକ ଭାତ ଖାଇନଥିଲୁ, ତ ସେ ମନ୍ଦିରରେ ବି ଅନ୍ନ ମାନେ ଯେଉଁ ଦେଉନଥିଲେ, ନହେଲେ ଆମେ ସେଇଠୁ ବି ଖାଇକି ଆସିଥାନ୍ତୁ। ତ ମୁଁ କହିଲି ନାଇଁ, ମୁଁ ଭାତ ଖାଇବି। ତ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ।